ଅନୁଗୁଳରେ ବଡ଼ ଧରଣର ଅଗ୍ନିକାଣ୍ଡ। ଶଙ୍କର ସିନେମା ରୋଡଠାରେ ଥିବା ଏକ ଶାଢ଼ୀ ଦୋକାନରେ ଲାଗିଗଲା ନିଆଁ। ଏକାଧିକ ବାଇକ୍ ସହିତ ଲକ୍ଷାଧିକ ଟଙ୍କାର ଲୁଗା ପୋଡ଼ି ପାଉଁଶ। ନିଆଁଲିଭା କାର୍ଯ୍ୟରେ 3ଟି ଦମକଳ ବାହିନୀ ନିୟୋଜିତ। ପ୍ରାଥମିକ ତଦନ୍ତରୁ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ। କୋରାପୁଟ ନାରାୟଣପାଟଣାରେ ନିଆରା ବାହାଘର। ଟେଣ୍ଟ ବଦଳରେ ଶାଢ଼ୀରେ ହେଲା ସାଜସଜ୍ଜା। ସୁନ୍ଦର ଶାଢ଼ୀରେ ଗାଁ ସଜେଇ ଦେଲେ ମହିଳା। ମଙ୍ଗଳ କାର୍ଯ୍ୟ ପାଇଁ ଝଲସିଲା ମଙ୍ଗଳପୁର। ବିପଦ ସଂକୁଳ ଅବସ୍ଥାରେ ସୁନ୍ଦରଗଡ଼ ଡୁମାବାହାଲ ପ୍ରାଥମିକ ବିଦ୍ୟାଳୟର ହଷ୍ଟେଲ। ଭଙ୍ଗା ଘରେ ରହୁଛନ୍ତି 40ରୁ ଅଧିକ ଶିଶୁ। ମରାମତି ପାଇଁ କହିଲେ ମଧ୍ୟ ଶୁଣୁନି ପ୍ରଶାସନ। ଅଧିକାରୀ କହିଲେ ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ଦାଦନ ଖଟିବାକୁ ଯାଇ ଫେରିଲେନି ନବରଙ୍ଗପୁର ଜିଲ୍ଲା ଧାମନଗୁଡ଼ା ଗାଁର ଅସ୍ମନ କଲାର। 10 ବର୍ଷ ପରେ ପରିବାର ଲୋକଙ୍କୁ ଦଶା କରାଇଲା ସମାଜ। କହିଲେ ସ୍ୱାମୀ ଫେରିଲେ ପୁଣି ହେବ ବିବାହ। ଘଟଣାକୁ ବୁଦ୍ଧିଜୀବୀଙ୍କ ନିନ୍ଦା। କାଲିଠୁ ଆରମ୍ଭ ହେବ ମା ଘଟଗାଁ ତାରିଣୀଙ୍କ ଚୈତି ପର୍ବ। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। 7 ଦିନ ଧରି ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ ମା। ପ୍ରବଳ ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି।